ଦିଲ୍ଲୀ ବିସ୍ଫୋରଣ ମାମଲାରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁଛି। ଡାକ୍ତରୀ ଆତଙ୍କୀ ଡାକ୍ତରମାନେ ନେପାଳରୁ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣିବା ସହିତ 17ଟି ସିମ୍ କିଣିଥିଲେ, ଆଉ ସେଥିମଧ୍ୟରୁ 6ଟି ସିମ୍ ରହିଛି ଉତ୍ତରପ୍ରଦେଶ କାନପୁରରୁ। ଡାକ୍ତର ହୋଇଥିବାରୁ ବେଶ ସହଜରେ ଆଉ ସୁବିଧାରେ ଏତେ ମାତ୍ରାରେ ସିମ୍ କିଣିବା ସମୟରେ କୌଣସି କାହାର ସନ୍ଦେହ ବି ଉପୁଜି ନଥିଲା। ଏନ୍ଆଇଏ ରିପୋର୍ଟରେ, ତଦନ୍ତ ରିପୋର୍ଟରେ ଏକଥା କୁହାଯାଇଛି। କେବଳ ଆତଙ୍କୀ ଡାକ୍ତର ନୁହେଁ, ସେମାନଙ୍କର କିଛି ସମ୍ପର୍କୀୟ ଆଉ ସାଙ୍ଗମାନଙ୍କ ନାଁରେ ମଧ୍ୟ ସିମ୍ ରହିଛି। ଆଗକୁ ଆଉ କାହା କାହା ନାଁର ସମ୍ପୃକ୍ତି ସାମ୍ନାକୁ ଆସିଛି, ତା ଉପରେ ମଧ୍ୟ ରହିଛି ନଜର। ଦିଲ୍ଲୀ ବିସ୍ଫୋରଣ ମାମଲାରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁଛି। ଡାକ୍ତରୀ ଆତଙ୍କୀ ଡାକ୍ତରମାନେ ନେପାଳରୁ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣିବା ସହିତ 17ଟି ସିମ୍ କିଣିଥିଲେ, ଆଉ ସେଥିମଧ୍ୟରୁ 6ଟି ସିମ୍ ରହିଛି ଉତ୍ତରପ୍ରଦେଶ କାନପୁରରୁ। ଡାକ୍ତର ହୋଇଥିବାରୁ ବେଶ ସହଜରେ ଆଉ ସୁବିଧାରେ ଏତେ ମାତ୍ରାରେ ସିମ୍ କିଣିବା ସମୟରେ କୌଣସି କାହାର ସନ୍ଦେହ ବି ଉପୁଜି ନଥିଲା। ଏନ୍ଆଇଏ ରିପୋର୍ଟରେ, ତଦନ୍ତ ରିପୋର୍ଟରେ ଏକଥା କୁହାଯାଇଛି। କେବଳ ଆତଙ୍କୀ ଡାକ୍ତର ନୁହେଁ, ସେମାନଙ୍କର କିଛି ସମ୍ପର୍କୀୟ ଆଉ ସାଙ୍ଗମାନଙ୍କ ନାଁରେ ମଧ୍ୟ ସିମ୍ ରହିଛି। ଆଗକୁ ଆଉ କାହା କାହା ନାଁର ସମ୍ପୃକ୍ତି ସାମ୍ନାକୁ ଆସିଛି, ତା ଉପରେ ମଧ୍ୟ ରହିଛି ନଜର।